Finally +2 first year admission college selection ପାଇଁ ତୁମମାନଙ୍କ ମେରିଟ୍ ଲିଷ୍ଟ ପବ୍ଲିଶ ହେଇଗଲା। ସେଟା ଦେଖିବା ପାଇଁ ତୁମକୁ ସର୍ବପ୍ରଥମେ samsodisha.gov.inକୁ ବ୍ରାଉଜରରେ ସର୍ଚ୍ଚ କରିବାର ହେବ। ଦେଖିପାରୁଛ ତୁମେ, ମୁଁ ସର୍ଚ୍ଚ କରିଛି samsodisha.gov.in। ଏଇଟା ହେଉଛି ତାର ଅଫିସିଆଲ ୱେବସାଇଟ୍, ଯେଉଁଟାକି ତୁମେମାନେ ଦେଖିପାରୁଥିବ, ସାମ୍ସ ଓଡ଼ିଶାର ଅଫିସିଆଲ ୱେବସାଇଟ୍। ଏବେ ତୁମମାନଙ୍କୁ କିଛି ତଳକୁ ସ୍କ୍ରୋଲ୍ କରିବାର ଅଛି, ଯେଉଁଠିକି କିଛି ଏଇଭଳିଆ ଇଣ୍ଟରଫେସ୍ଟି ଓପନ୍ ହେବ ଏବଂ ତୁମକୁ ହାୟର ସେକେଣ୍ଡାରୀ ସ୍କୁଲ +2, ଯେଉଁଠି ନୋ your status first selection ଲେଖା ହେଇଛି, ତାପରେ କ୍ଲିକ୍ କରିବ। ନଚେତ୍ ଆଉ ଗୋଟେ ଜାଗାରେ ମଧ୍ୟ ତୁମେମାନେ ଦେଖିପାରିବ। କେଉଁଠି ଦେଖ, ଯେଉଁ ଲେଖା ହେଇଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍, ଦେନ୍ ତଳେ ଲେଖା ହେଇଛି କ'ଣ? Higher secondary school +2। ଏହା ଉପରେ କ୍ଲିକ୍ କଲା ପରେ କିଛି ଏଇଭଳିଆ ଇଣ୍ଟରଫେସ୍ଟି ଓପନ୍ ହେବ। ଦୁଇଟା ଜାଗାରେ ସେମ୍ ଇଣ୍ଟରଫେସ୍ ଓପନ୍ ହେବ, ତ ଡରିବାର କିଛି ବି ଟେନସନ୍ ନାହିଁ। ପପଅପ୍ଟି ଆସିବ, ତାକୁ କ୍ଲୋଜ୍ କରିଦେବାର ଅଛି। ଦେନ୍ କ'ଣ କରିବାର ଅଛି? ଦେନ୍ ଦେଖ, ଦେନ୍ ତୁମକୁ ଏଇଭଳିଆ କିଛି ଷ୍ଟୁଡେଣ୍ଟ ଲଗଇନ୍ ଆଉ ନୋ your status ଦେଖାଯିବ, ଯେଉଁଟା କିଛି ଟିକେ ତଳକୁ ସ୍କ୍ରୋଲ୍ କଲା ପରେ ଦେଖାଯିବ। ତୁମକୁ ନୋ your status ଉପରେ କ୍ଲିକ୍ କରିବାର ଅଛି। ଦେନ୍ ତୁମକୁ କିଛି ଏଇଭଳିଆ ଇଣ୍ଟରଫେସ୍ଟି ପୁଣି ଥରେ ଓପନ୍ ହେବ, ଯେଉଁଠି barcode, registered mobile number, enter captcha click କରିବାର ଅଛି। ଠିକ୍ ଅଛି। କ'ଣ ଦେବ ଦେଖ, ବାରକୋଡ଼ରେ, ଏକ୍ଜାକ୍ଟ ବାରକୋଡ଼ରେ କ'ଣ ଦେବ ମୁଁ ତୁମକୁ ଦେଖେଇ ଦେଉଛି। ବାରକୋଡ଼ରେ ଏଇ ଯେଉଁ କମନ୍ ଆପ୍ଲିକେସନ୍ ଫର୍ମର ଉପରେ ଯେଉଁ ସ୍କାନରର ଅଛି, ସେଇଟା ତୁମର ହେଉଛି ବାରକୋଡ଼ ନମ୍ବର। କିଛି ଏଇଭଳିଆ ଇଣ୍ଟରଫେସ୍ଟି ଏଇଠି ଫିଲ୍ଅପ୍ କରିବ। ଆଉ ରେଜିଷ୍ଟ୍ରେଡ୍ ମୋବାଇଲ ନମ୍ବର ସମସ୍ତେ ଜାଣିଥିବ, ଯେଉଁ ରେଜିଷ୍ଟ୍ରେଡ୍ ମୋବାଇଲ ନମ୍ବର ଦିଆହେଇଥିବ ତାକୁ ଏଇଠି ଦେବ। ଆଉ ସେମ୍ ଟୁ ସେମ୍ କ୍ୟାପଚାକୁ ଦେଖିକି ଏଣ୍ଟର କ୍ୟାପଚାରେ ଫିଲ୍ଅପ୍ କରିବ। ଦେନ୍ କ'ଣ କରିବ? ଶୋ ଉପରେ କ୍ଲିକ୍ କରିବ। ଠିକ୍ ଅଛି। ଶୋ ଉପରେ କ୍ଲିକ୍ କଲା ପରେ ତୁମକୁ କିଛି ଏସବୁ ଡିଟେଲ୍ ଫିଲ୍ଅପ୍ କରିକି ଶୋ ଉପରେ କ୍ଲିକ୍ କରିବ, କିଛି ଏଇଭଳିଆ ଇଣ୍ଟରଫେସ୍ଟି ଓପନ୍ ହେବ। ଦେଖେଇ ଦେଉଛି, ଦେଖ। ଫାଇନାଲି ସବୁ ଡିଟେଲ୍ ତୁମେ ଫିଲ୍ଅପ୍ କରିସାରିଲା ପରେ ଯେତେବେଳେ ଶୋ ଉପରେ କ୍ଲିକ୍ କରିବ, ତୁମକୁ ତୁମର ଲିଷ୍ଟ ଶୋ କରିବ ଏବଂ ତୁମମାନଙ୍କୁ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ ପାଇଁ ଅପସନ୍ ଦେଖେଇବ। ଠିକ୍ ଅଛି। ତୁମେ କ'ଣ କରିବ ନା, ତୁମକୁ ଯେଉଁ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିବା ପାଇଁ ଦେଖିବ, ତୁମେ ସେଠି କ୍ଲିକ୍ କରିବ। କ'ଣ? ଡାଉନଲୋଡ଼ ଇଣ୍ଟିମେସନ୍ ଲେଟର୍, ଯେଉଁଟା ତୁମକୁ ଦେଖେଇଦେଲି। ଠିକ୍ ଅଛି। ଏଇଭଳିଆ ଦେଖିବ ଡାଉନଲୋଡ଼ ଇଣ୍ଟିମେସନ୍ ଲେଟର୍। ଠିକ୍ ଅଛି। ତୁମେ ଏଠି ଡାଉନଲୋଡ଼ ଇଣ୍ଟିମେସନ୍ ଲେଟର୍ ଉପରେ କ୍ଲିକ୍ କରିକି ତୁମମାନଙ୍କର ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼ କରିପାରିବ। ଠିକ୍ ଅଛି। ଠିକ୍ ସେମିତି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଉପରେ ମଧ୍ୟ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ। ଆଉ ସବୁଠୁ ସହଜ ଉପାୟ ହେଲା, ଯେତେବେଳେ ତୁମେ କ୍ୟାପ୍ର ଫର୍ମ ଫିଲ୍ଅପ୍ କରୁଥିବ, ସେଠି ତୁମେ ତୁମର ହ୍ୱାଟ୍ସଅପ୍ ନମ୍ବର ଯେଉଁଟା ନମ୍ବର ଦେଇଥିବ, ଯଦି ସେଇ ନମ୍ବର ହ୍ୱାଟ୍ସଅପ୍ ଆଭେଲେବଲ୍ ଥିବ, ଠିକ୍ ଅଛି, କଲେଜ ସିଲେକ୍ସନ୍ ହେଲା ପରେ ତୁମକୁ ସେଇ ହ୍ୱାଟ୍ସଅପ୍ରେ ଏମିତି ଗୋଟେ କ୍ୟାପ୍ ଇଣ୍ଟିମେସନ୍ ଲେଟର୍, ଅର୍ଥାତ୍ ତୁମର କମନ୍ ଆପ୍ଲିକେସନ୍ ଫର୍ମ ବା ଇଣ୍ଟିମେସନ୍ ଲେଟର୍ ତୁମକୁ ଆଭେଲେବଲ୍ ମିଳିଯିବ ହ୍ୱାଟ୍ସଅପ୍ରେ, ଯେଉଁଟା ତୁମେ ପାଇଯିବ। ଏଇଟା ସବୁଠୁ ସହଜ ଉପାୟ। ଯେତେବେଳେ କଲେଜ ତୁମକୁ ସିଲେକ୍ଟ କରିବ, ଏଇଭଳିଆ କିଛି PDF ଫର୍ମାଟ୍ରେ ତୁମ ଯୋଗୁଁ ଇଣ୍ଟିମେସନ୍ ଲେଟର୍ ପାଇଯିବ। I Hope ଭିଡ଼ିଓଟି ତୁମକୁ ବହୁତ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସାଙ୍ଗମାନଙ୍କ ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅଲ୍ରେ କ୍ଲିକ୍ କରି ସାଙ୍ଗମାନଙ୍କ ସେୟାର କରିବ। ରହୁଛି, ଧନ୍ୟବାଦ।